ସଂସ୍ଥା ପକ୍ଷରୁ ଯକ୍ଷ୍ମା ରୋଗର ସଚେତନ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ମାଓ ପ୍ରବଣ ଅଞ୍ଚଳ ଜାମଗାଁ, ସୁନାବେଡ଼ା, ଗାତିବେଡ଼ା ଓ ଠେକୁନପାଣି ଗାଁମାନଙ୍କରେ ସାଇ ସଂସ୍ଥା ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନୂଆପଡ଼ାର ମିଳିତ ଆନୁକୂଲ୍ୟରେ ଯକ୍ଷ୍ମା ରୋଗର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ନୂଆପଡ଼ା ସାଇ ସଂସ୍ଥାର ଶ୍ରୀ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସାଇ ସଂସ୍ଥାର କର୍ମକର୍ତ୍ତା ଭେରିରାଜ ବକ୍ସି, ଜଗଦୀଶ ନାଗ, ଉପେନ୍ଦ୍ର ବାଗ, ପରମେଶ୍ୱର ବିଶି, ପୂର୍ଣ୍ଣଚନ୍ଦ୍ର ସୁନାନୀ, ଦୁର୍ବାସା ଜଗତ, ଉପେନ୍ଦ୍ର ମାଝୀ, ଭୀଷ୍ମ ପଟେଲ, ବିଶାଖା ହରିଜନ, ରେବତୀ ନାୟକ ଓ ସୌମ୍ୟ ହୋତା ସହଯୋଗ କରୁଥିବା ବେଳେ ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଯକ୍ଷ୍ମା ରୋଗର ଲକ୍ଷଣ, ଏହି ରୋଗର ନିରାକରଣ କେମିତି ହୋଇପାରିବ, ଲୋକଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। Bureau report, OD 24 Fast News.